ସାମାନ୍ୟ ବଚସାରୁ ଏସିଡ ମାଡ଼। ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ସାମାନ୍ୟ ବଚସାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଜି ସନ୍ଧ୍ୟାରେ ଡାଲଙ୍ଗ ଗାଁର ରାମଚନ୍ଦ୍ର ପାଢ଼ୀ ବଜାରରେ ଥିବାବେଳେ ଜଣେ ସୁନା ଦୋକାନୀଙ୍କ ସହ ସାମାନ୍ୟ କଥାରୁ ବଚସା ହୋଇଥିଲା। ପରେ ସୁନା ଦୋକାନୀ ଜଣକ ଉତ୍କ୍ଷିପ୍ତ ହୋଇ ଦୋକାନରେ ଥିବା ଏସିଡ ରାମଚନ୍ଦ୍ରଙ୍କ ଉପରକୁ ଫିଙ୍ଗିଥିଲେ। ଏଥିରେ ରାମଚନ୍ଦ୍ରଙ୍କ ସମେତ ଡାଲଙ୍ଗ ଗାଁର ଡମ୍ବରୁଧର ମଲ୍ଲିକ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ରାମଚନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଡମ୍ବରୁଙ୍କର ସୋର ଡାକ୍ତରଖାନାରେ ଚିକିତ୍ସା ହେଉଛି। ତେବେ ସାମାନ୍ୟ ବଚସାରୁ ଏସିଡ ମାଡ଼। ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଏମିତି ଘଟଣା ଘଟିଛି। ସାମାନ୍ୟ ବଚସା ହୋଇଥିଲା, ତାପରେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ତପୋଧନ, ପୁରା ଘଟଣା କ'ଣ ଥିଲା? କାହିଁକି ହଠାତ୍ ଏ ସୁନା ଦୋକାନୀ ଜଣକ ଉତ୍କ୍ଷିପ୍ତ ହୋଇପଡ଼ିଲେ, ଏସିଡ ମାଡ଼ କରିଥିଲେ? ଆଉ ପରବର୍ତ୍ତୀ ସମୟରେ ଆକୁ ନେଇ ପୋଲିସ କ'ଣ ଆକ୍ସନ ନେଇଛି ବା ପୋଲିସର ଆକ୍ସନ କ'ଣ? ଚିକିତ୍ସିତ ହେଉଥିଲେ ଯେଉଁ ତପୋଧନ, ଯେଉଁ ବ୍ୟକ୍ତି ଜଣକ ଥିଲେ ଡମ୍ବରୁ, ତାଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଯୋଉ ଦେଖିବା ଆଜି ସନ୍ଧ୍ୟା ବେଳେ ଜୁଏଲାରୀ ଦୋକାନରେ ତ ଭିଡ଼ ଲାଗି ରହିଥିଲା, ଧନତେରସକୁ ନେଇକି ଭିଡ଼ ଲାଗି ରହିଥିଲା ଏବଂ ପୂର୍ବର କୌଣସି ଏକ ଝଗଡ଼ାକୁ ନେଇକି ଆଜି ଯେତେବେଳେ ଦୋକାନ ଆଗରେ ଝଗଡ଼ା ହୋଇଥିଲା, ଆପଣଙ୍କର ହଉଛି ରାମଚନ୍ଦ୍ର ଏବଂ ଡମ୍ବରୁ, ତା ସହିତ ଦୋକାନୀ ମାଲିକ ଅଶୋକ କୁମାର, ଅଶୋକ ସାହୁଙ୍କ ସହିତ ଝଗଡ଼ା ହେଇଥିଲା। ଏଥିରେ ଅଶୋକ ଉତ୍କ୍ଷିପ୍ତ ହୋଇ ଦୋକାନ ସାମ୍ନାରେ କ'ଣ ପାଇଁ ଏମିତି ଝଗଡ଼ା ସବୁ ହଉଛି, ଝଗଡ଼ା କାହିଁକି କରୁଛ, ତାଙ୍କୁ ବୁଝା ହେଇଥିଲା ପରେ ତାପରେ ଝଗଡ଼ା ମଧ୍ୟ ତାଙ୍କ ତାଙ୍କ ଭିତରେ ଅଧିକ ବଢିଥିଲା, ଯାହାର ଏଥିରେ ଉତ୍କ୍ଷିପ୍ତ ହୋଇ ଜୁଏଲାରୀ ମାଲିକ ତାଙ୍କର ଯୋଉ ସୁନା ଦୋକାନରେ ରଖିଥିବା ଏସିଡ ନେଇ ଆସିଥିଲେ, ବୋତଲ ନେଇ ଆସିଥିଲେ, ଏସିଡ ବୋତଲ ନେଇ ଆସିଥିଲେ ଏବଂ ସେ ଛାଟିଥିଲେ। ଛାଟିଲା ପରେ ରାମଚନ୍ଦ୍ରଙ୍କ ଉପରେ ଅଧିକ ପଡ଼ିଥିଲା, ତା ସହିତ ଡାଲଙ୍ଗ ଗ୍ରାମର ଡମ୍ବୁରଧର ମଲ୍ଲିକଙ୍କର ଦେହରେ ମଧ୍ୟ ପଡ଼ିଥିଲା ଏବଂ ସେଠି ମଧ୍ୟ କିଛି ଲୋକ ଛିଡ଼ା ହେଇଥିଲେ, ତାଙ୍କ ଉପରେ ମଧ୍ୟ ଛିଟା ପଡ଼ିଥିଲା, ଯାହାଫଳରେ 3 ଜଣ ମଧ୍ୟ ଏସିଡ ଚିଠା ପଡ଼ିଥିଲା ତାଙ୍କ ଉପରେ, ଦେହରେ ପଡ଼ିଥିଲା। ସେଥିରେ 3 ଜଣ ଯାକ ସୋର ମେଡିକାଲରେ ଭର୍ତ୍ତି, ତା ଭିତରେ ଅଧିକ ଗୁରୁତର ଅଛନ୍ତି ରାମଚନ୍ଦ୍ର ପାଢ଼ୀ, ଗୁରୁତର ଅଛନ୍ତି, ତାଙ୍କୁ ବାଲେଶ୍ୱର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଯିଏ ଡମ୍ବରୁ ଥିଲେ, ଆପଣ ଯାହା କହୁଛନ୍ତି ରାମଚନ୍ଦ୍ରଙ୍କ ଅବସ୍ଥା ଟିକେ ଗୁରୁତର ରହିଛି, ତାଙ୍କୁ ମେଡିକାଲକୁ ସିଫ୍ଟ କରାଯାଇଛି କଟକକୁ, କିନ୍ତୁ ଆଉ ଜଣେ ଥିଲେ ଡମ୍ବରୁ, ତାଙ୍କ ଅବସ୍ଥା କ'ଣ ରହିଛି? ପୁରା ଘଟଣାରେ ପୋଲିସ କିଛି ଆକ୍ସନ ନେଲାଣି କି ନାହିଁ?
ଦେଖନ୍ତୁ, ଯଦି ପୋଲିସ ଏହାକୁ ଗୁରୁତର ସହିତ ଖଇରା ପୋଲିସ ନେଇଛି ଏବଂ ଯିଏ ଥାନା ଅଧିକାରୀ ମୌସୁମୀ ମହାନ୍ତି ଅଛନ୍ତି, ସେ ସୋର ମେଡିକାଲରେ ପହଞ୍ଚନ୍ତି, ସୋର ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କ ସହିତ ସୋର ଆଇଏସି ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି। ଜୁଏଲାରୀ ମାଲିକ ବର୍ତ୍ତମାନ ଦୋକାନ ବନ୍ଦ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତ ପୋଲିସ ଏହାର ଗଭୀର ସହିତ ନେଇ ନିଶ୍ଚୟ ରୂପେ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ପୋଲିସ ପୁରା ଘଟଣାକୁ ନେଇ ଗୁରୁତର ସହିତ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସୁନା ଦୋକାନୀ ଜଣକ ଯାହା ଆପଣ କହୁଛନ୍ତି କିନ୍ତୁ ଫେରାର ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ତମାମ ସୂଚନା ପାଇଁ।